ଗତକାଲି ଆମେ 21 ଅଧ୍ୟାୟରୁ 23 ଅଧ୍ୟାୟ ଯାଏ ପାଠ କରିଥିଲେ। ସତୀଙ୍କର ପ୍ରଶ୍ନ ଏବଂ ଶିବଙ୍କ ମୁଖରୁ ଜ୍ଞାନ ଓ ନବଧା ଭକ୍ତିର ସ୍ୱରୂପ ବର୍ଣ୍ଣନା ଆମେ କରିଥିଲେ। 21ରୁ 23 ଅଧ୍ୟାୟ ଯାଏ ପଢ଼ିଥିଲେ। ଆଜି ପଢ଼ିବା 24 ଅଧ୍ୟାୟଠୁ ପଢ଼ିବା। ଦଣ୍ଡକାରଣ୍ୟରେ ଶିବ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ମସ୍ତକ ଅବନତ କରିବା ଦେଖି ସୀତାଙ୍କର ମୋହ ଏବଂ ଶିବଙ୍କ ଆଜ୍ଞାରେ ସତୀଙ୍କର ଶ୍ରୀରାମଙ୍କୁ ପରୀକ୍ଷା। ନାରଦ କହୁଛନ୍ତି, ବ୍ରହ୍ମନ ବିଧେ ପ୍ରଜାନାଥ ମହାପ୍ରାଜ୍ଞ ଦୟାନିଧେ, ଆପଣ ଭଗବାନ ଶଙ୍କରଙ୍କର ଓ ଦେବୀ ସତୀଙ୍କର ମଙ୍ଗଳକାରୀ ସୁଯଶ ବର୍ଣ୍ଣନା କଲେ। ଏବେ ପୁନଃ ଆନନ୍ଦ ମନରେ ତାଙ୍କର ଉତ୍ତମ ଚରିତ୍ର ବର୍ଣ୍ଣନା କରନ୍ତୁ। ସେହି ଶିବ ଦମ୍ପତି ସେଠାରେ ରହି କେଉଁ ଚରିତ୍ର କଲେ? ବ୍ରହ୍ମା କହିଲେ, ମୁନେ, ତୁମେ ଏବେ ସତୀ ଏବଂ ଶିବଙ୍କ ଚରିତ୍ର ପ୍ରେମପୂର୍ଣ୍ଣ ଚିତ୍ତରେ ଶ୍ରବଣ କର। ସେହି ଦମ୍ପତି ସେଠାରେ ଲୌକିକ ଗତିର ଅନୁସରଣ କରି ନିତ୍ୟ ନିରନ୍ତର କ୍ରୀଡ଼ା କରୁଥିଲେ। ତାପରେ ମହାଦେବୀ ସତୀଙ୍କୁ ବିୟୋଗ ଦୁଃଖ ପ୍ରାପ୍ତ ହେଲା। ଏହା କେତେକ ଶ୍ରେଷ୍ଠ ବୁଦ୍ଧିମାନ ବିଦ୍ୱାନଙ୍କର ମତ। ପରନ୍ତୁ ମୁନୟ, ବସ୍ତୁତଃ ସେ ଦୁହିଁଙ୍କର ବିୟୋଗ କ'ଣ ସମ୍ଭବ? ସେ ଦୁହେଁ ତ ବାଣୀ ଏବଂ ତାର ଅର୍ଥ ପରି ଜଣେ ଅନ୍ୟ ଜଣଙ୍କଠାରୁ ସର୍ବଥା ଅଭିନ୍ନ। ସେ ଦୁହେଁ ଶକ୍ତି ଓ ଶକ୍ତିମାନ ଯଥା ଚିତ୍ ସ୍ୱରୂପ ଅଟନ୍ତି। ତଥାପି ସେମାନଙ୍କ ମନରେ ଲୀଳା ବିଷୟକ ରୁଚି ଥିବାରୁ ଏପରି ସଂଘଟିତ ହେବା ସ୍ୱାଭାବିକ। ସତୀ ଓ ଶିବ ଯଦ୍ୟପି ଈଶ୍ୱର, ତଥାପି ଲୌକିକ ରୀତିର ଅନୁକରଣ କରି ସେ ଯେଉଁ ଯେଉଁ ଲୀଳା କରନ୍ତି ସେସବୁର ସମୀଚୀନ। ଦକ୍ଷ କନ୍ୟା ସତୀ ଯେତେବେଳେ ଦେଖିଲେ ଯେ ସ୍ୱାମୀ ତାଙ୍କୁ ତ୍ୟାଗ କରିଦେଇଛନ୍ତି, ସେତେବେଳେ ସେ ନିଜ ପିତା ଦକ୍ଷଙ୍କ ଯଜ୍ଞସ୍ଥଳକୁ ଗଲେ ଏବଂ ସେଠାରେ ଭଗବାନ ଶଙ୍କରଙ୍କର ଅନାଦର ଦେଖି ନିଜ ଦେହକୁ ପରିତ୍ୟାଗ କଲେ। ସେହି ସତୀ ହିଁ ପୁନଃ ପାର୍ବତୀ ନାମରେ ଅବତୀର୍ଣ୍ଣ ହେଲେ ଏବଂ ଘୋର ତପସ୍ୟା କରି ଶିବଙ୍କୁ ପୁନଃ ସ୍ୱାମୀ ରୂପରେ ପ୍ରାପ୍ତ ହେଲେ। ସୂତ କହିଲେ, ମହର୍ଷିଗଣ, ବ୍ରହ୍ମାଙ୍କ କଥା ଶୁଣି ନାରଦ ବିଧାତାଙ୍କୁ ଶିବ ଏବଂ ଶିବାଙ୍କର ମହାନ ଯଶ ବିଷୟରେ ଏପରି ପଚାରିଲେ। ନାରଦ କହିଲେ, ମହାଭାଗ ବିଷ୍ଣୁ ଶିଷ୍ୟ ବିଧାତା, ଆପଣ ମୋତେ ଶିବା ଏବଂ ଶିବଙ୍କ ଭାବ ଆଚାର ସମ୍ବନ୍ଧିତ ଚରିତ୍ର ଶୁଣାନ୍ତୁ। ତାତ ଭଗବାନ ଶିବ ତାଙ୍କର ପ୍ରାଣପ୍ରିୟା ଧର୍ମପତ୍ନୀ ସତୀଙ୍କୁ କାହିଁକି ତ୍ୟାଗ କଲେ? ଏ ଘଟଣା ମୋତେ ବିଚିତ୍ର ପରି ଲାଗୁଛି। ତେଣୁ ଏ କଥା ଆପଣ ମୋତେ ଅବଶ୍ୟ କୁହନ୍ତୁ। ଅଜ, ଆପଣଙ୍କ ପୁତ୍ର ଦକ୍ଷଙ୍କ ଗୃହରେ ଭଗବାନ ଶିବଙ୍କର ଅନାଦର କିପରି ହେଲା? ପିତାଙ୍କ ଯଜ୍ଞୋତ୍ସବକୁ ଯାଇ ସତୀ କିପରି ଦେହତ୍ୟାଗ କଲେ? ତାପରେ ସେଠାରେ କ'ଣ ହେଲା? ଭଗବାନ ମହେଶ୍ୱର କ'ଣ କଲେ? ସେସବୁର କଥା ମୋତେ କୁହନ୍ତୁ। ଏ କଥା ଶୁଣିବାକୁ ମୋ ମନରେ ବହୁତ ଶ୍ରଦ୍ଧା ରହିଛି। ବ୍ରହ୍ମା କହିଲେ, ମୋ ଶ୍ରେଷ୍ଠ ପୁତ୍ର ନାରଦ ମହାପ୍ରାଜ୍ଞ, ତୁମେ ମହର୍ଷିମାନଙ୍କ ମେଳରେ ପ୍ରେମପୂର୍ବକ ଏ ଚରିତ୍ର ଶ୍ରବଣ କର। ବିଷ୍ଣୁ ଆଦି ଦେବତାଙ୍କ ଦ୍ୱାରା ସେବିତ ପରମବ୍ରହ୍ମ ମହେଶ୍ୱରଙ୍କୁ ନମସ୍କାର କରି ମୁଁ ତାଙ୍କର ମହାନ ଅଦ୍ଭୁତ ଚରିତ୍ର ବର୍ଣ୍ଣନା କରୁଛି। ମୁନେ, ଏ ସମସ୍ତ ଶିବଙ୍କର ଲୀଳା। ପ୍ରଭୁ ଅନେକ ପ୍ରକାର ଲୀଳା କରିଥାନ୍ତି। ସେ ସ୍ୱତନ୍ତ୍ର ଏବଂ ନିର୍ବିକାର। ଦେବୀ ସତୀ ମଧ୍ୟ ସେହିପରି ଅଟନ୍ତି। ଅନ୍ୟଥା ସେହିପରି କର୍ମ କରିବାରେ କିଏ ଅବା ସମର୍ଥ ହୋଇପାରିବ? ପରମେଶ୍ୱର ଶିବ ହିଁ ପରମବ୍ରହ୍ମ ପରମାତ୍ମା। ଆମେ ଏଇଠୁ ପଢ଼ିବା ସତୀ ଶିବଙ୍କର କେମିତି ବିୟୋଗ ହେଇଛି, ସତୀ କେମିତି ନିଜକୁ ଦାହ କରିଛନ୍ତି ଆଉ ନିଜର କେମିତି ଦେହତ୍ୟାଗ କରିଛନ୍ତି, ସେ ବିଷୟରେ ଆମେ ଏଠୁ ପାଠ କରିବା। ବ୍ରହ୍ମା ଏକଥା କହୁଛନ୍ତି, ଏକଦା ତ୍ରିଲୋକ ଭ୍ରମଣକାରୀ ଲୀଳା ବିଶାରଦ ଭଗବାନ ରୁଦ୍ର ସତୀଙ୍କ ସହିତ ବୃଷଭ ଆରୂଢ଼ ହୋଇ ଧରାପୃଷ୍ଠରେ ବିଚରଣ କରୁଥିଲେ। ବୁଲୁ ବୁଲୁ ସେ ଦଣ୍ଡକାରଣ୍ୟରେ ପହଞ୍ଚିଲେ। ସେଠାରେ ସେ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମଙ୍କୁ ଦେଖିବାକୁ ପାଇଲେ। ସେତେବେଳେ ଶ୍ରୀରାମ ରାବଣ ଦ୍ୱାରା ଅପହୃତ ହୋଇ ତାଙ୍କ ପ୍ରିୟା ପତ୍ନୀ ସୀତାଙ୍କୁ ଖୋଜୁଥିଲେ ଏବଂ ହା ସୀତେ ହା ସୀତେ ବୋଲି ଉଚ୍ଚସ୍ୱରରେ ଡାକି ଡାକି ଏଣେ ତେଣେ ବୁଲୁଥିଲେ ଏବଂ ବାରମ୍ବାର କାନ୍ଦୁଥିଲେ। ତାଙ୍କ ମନ ବିରହ ଆବେଶରେ ଆଚ୍ଛାଦିତ ଥିଲା। ସୂର୍ଯ୍ୟ ବଂଶୋଦ୍ଭବ ବୀର ଦଶରଥ ନନ୍ଦନ ଭରତାଗ୍ରଜ ଶ୍ରୀରାମ ଆନନ୍ଦ ରହିତ ହୋଇ ଲକ୍ଷ୍ମଣଙ୍କ ସହିତ ବନରେ ବୁଲୁଥିଲେ। ତାଙ୍କ କାନ୍ତି ମଳିନ ପଡ଼ିଯାଇଥିଲା। ସେତେବେଳେ ଉଦାରଚେତା ପୂର୍ଣ୍ଣକାମ ଭଗବାନ ଶଙ୍କର ଆଦି ପ୍ରସନ୍ନତାର ସହ ତାଙ୍କୁ ପ୍ରଣାମ କଲେ ଓ ଜୟଧ୍ୱନି କରି ଅନ୍ୟ ଦିଗରେ ଚାଲିଗଲେ। ଭକ୍ତ ବତ୍ସଳ ଶଙ୍କର ସେହି ବନରେ ନିଜକୁ ପ୍ରକାଶିତ କଲେ ନାହିଁ। ଶିବଙ୍କର ଏହି ମୋହିନୀ ଲୀଳାକୁ ଦେଖି ସତୀଙ୍କୁ ବହୁତ ବିସ୍ମିତ ଲାଗିଲା। ସେ ଶିବଙ୍କ ମାୟାରେ ମୋହିତ ହୋଇ ତାଙ୍କୁ କହିଲେ, ଦେବଦେବ ସର୍ବେଶ ପରମବ୍ରହ୍ମ ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଆଦି ସମସ୍ତ ଦେବତା ସର୍ବଦା ଆପଣଙ୍କର ସେବା କରନ୍ତି।
ଆପଣ ହିଁ ସମସ୍ତଙ୍କ ପାଇଁ ପ୍ରଣମ୍ୟ। ତେଣୁ ସମସ୍ତେ ଆପଣଙ୍କ ସେବା ଓ ଧ୍ୟାନ କରିବା କଥାଟି ସମୀଚୀନ। ଆପଣ ହିଁ ବେଦାନ୍ତ ଶାସ୍ତ୍ର ଦ୍ୱାରା ଜ୍ଞେୟ ନିର୍ବିକାର ପରମ ପ୍ରଭୁ। ସ୍ୱାମୀ, ଏ ଦୁହେଁ କିଏ? ଏମାନଙ୍କର ଆକୃତିରୁ ତ ଜଣାପଡ଼ୁଛି ଏମାନେ ବିରହ ବ୍ୟଥାରେ ବ୍ୟାକୁଳ। ଏ ଧନୁର୍ଦ୍ଧର ବୀର ଦୁହେଁ ବନରେ ବିଚରଣ କରି ଦୁଃଖ ଭାଗି ହେଇଛନ୍ତି। ଏମାନଙ୍କ ମଧ୍ୟରେ ଯେ ବଡ଼, ତାଙ୍କର ଅଙ୍ଗକାନ୍ତି ନୀଳକମଳ ପରି ଶ୍ୟାମଳ। ତାଙ୍କୁ ଦେଖି ଆପଣ କାହିଁକି ଆନନ୍ଦ ବିଭୋର ହୋଇ ଉଠୁଥିଲେ? ଆପଣଙ୍କ ଚିତ୍ତ କାହିଁକି ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥିଲା? ଆପଣ ସେତେବେଳେ ଭକ୍ତ ପରି ବିନମ୍ର କାହିଁକି ହେଇଯାଇଥିଲେ? ସ୍ୱାମୀନ, କଲ୍ୟାଣକାରୀ ଶିବ, ଆପଣ ମୋ ସଂଶୟକୁ ଶୁଣନ୍ତୁ। ପ୍ରଭୁ, ସେବ୍ୟ ସ୍ୱାମୀ ନିଜ ସେବକକୁ ପ୍ରଣାମ କରିବାଟା ତ ମୋତେ ଉଚିତ ମନେ ହେଉନାହିଁ। ତାର ଅର୍ଥ କ'ଣ ଏଠି କହିଲେ? ସେବ୍ୟ ସ୍ୱାମୀ, ଯେତେବେଳେ ସେବା ପାଇବା ଯୋଗ୍ୟ ସ୍ୱାମୀ ଯଦି ଅନ୍ୟଙ୍କୁ ପ୍ରଣାମ କରିବ, ତାହେଲେ ନିଶ୍ଚିତ ସେଠି ଆମକୁ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ଏଠି ସତୀଙ୍କୁ ସେଇଭଳି ବୋଧ ହେଇଛି। ତେଣୁ ସେ ମନ ଭିତରେ କହିଛନ୍ତି ଯେ ସେବ୍ୟ ସ୍ୱାମୀ ନିଜ ସେବକକୁ ପ୍ରଣାମ କରିବାଟା ତ ମୋତେ ଉଚିତ ମନେ ହେଉନାହିଁ। ବ୍ରହ୍ମା କହୁଛନ୍ତି, ନାରଦ, କଲ୍ୟାଣମୟୀ ପରମେଶ୍ୱରୀ ଆଦ୍ୟାଶକ୍ତି ସତୀ ଦେବୀ ଶିବଙ୍କ ମାୟାର ବଶୀଭୂତ ହୋଇ ଏପରି ପ୍ରଶ୍ନ ପଚାରିବାରୁ ଲୀଳା ବିଶାରଦ ପରମେଶ୍ୱର ଶିବ ହସି ହସି ତାଙ୍କର ନିମ୍ନୋକ୍ତ ଉତ୍ତର ଦେଲେ, ହେ ଦେବୀ ଶୁଣ, ମୁଁ ପ୍ରସନ୍ନ ମନା ହୋଇ ଯଥାର୍ଥ କଥାଟି କହୁଛି, ଏଥିରେ ଆଦୌ ଛଳ ନାହିଁ। ବରଦାନ ପ୍ରଭାବରେ ମୁଁ ଏହାଙ୍କୁ ପ୍ରଣାମ କଲି। ପ୍ରିୟେ, ଏ ଦୁଇ ଭାଇ ବୀରଙ୍କ ଦ୍ୱାରା ସମ୍ମାନିତ। ଏମାନଙ୍କ ନାମ ହେଲା ଶ୍ରୀରାମ ଓ ଲକ୍ଷ୍ମଣ। ଏମାନଙ୍କ ପ୍ରାକଟ୍ୟ ହେଉଛି ସୂର୍ଯ୍ୟବଂଶରେ। ଏ ଦୁହେଁ ରାଜା ଦଶରଥଙ୍କର ବିଦ୍ୱାନ ପୁତ୍ର। ଏ ଦୁଇ ଭାଇଙ୍କ ମଧ୍ୟରୁ ଯିଏ ଗୋରା, ସେ ସାକ୍ଷାତ ଶେଷଦେବଙ୍କର ଅଂଶ। ତାଙ୍କ ନାମ ଲକ୍ଷ୍ମଣ। ତାଙ୍କର ବଡ଼ ଭାଇଙ୍କ ନାମ ଶ୍ରୀରାମ। ଭଗବାନ ବିଷ୍ଣୁ ହିଁ ନିଜର ପୂର୍ଣ୍ଣ ଅଂଶ ଘେନି ଏହାଙ୍କ ରୂପରେ ଅବତରିତ ହେଇଛନ୍ତି। ତେଣୁ ଉପଦ୍ରବ ତ ଏହାଙ୍କଠାରୁ ବହୁ ଦୂରରେ ରହେ। ଏମାନେ ସାଧୁଜନଙ୍କର ରକ୍ଷା ଏବଂ ଆମମାନଙ୍କର କଲ୍ୟାଣ ପାଇଁ ଏ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇଛନ୍ତି। ଏଭଳି କହି ସୃଷ୍ଟିକର୍ତ୍ତା ଭଗବାନ ଶମ୍ଭୁ ଚୁପ୍ ହୋଇଗଲେ। ଶିବଙ୍କ କଥା ଶୁଣି ସତୀଙ୍କୁ ବିଶ୍ୱାସ ହେଲା ନାହିଁ। କାହିଁକି ବା ହୁଅନ୍ତା, ଭଗବାନ ଶିବଙ୍କର ତ ଏ ମାୟା। ସେହି ମାୟା ଅତି ପ୍ରବଳ, ସମଗ୍ର ତ୍ରୈଲୋକ୍ୟକୁ ବି ମୋହରେ ପକାଇ ଦେଇପାରେ। ସତୀଙ୍କର ତାଙ୍କ କଥାରେ ବିଶ୍ୱାସ ହେଉନାହିଁ ବୋଲି ଜାଣିପାରି ଲୀଳା ବିଶାରଦ ଶମ୍ଭୁ କହିଲେ, ହେ ଦେବୀ, ମୋ କଥା ଶୁଣ। ଯଦି ତୁମର ମୋ କଥାରେ ବିଶ୍ୱାସ ହେଉନି, ତେବେ ତୁମେ ନିଜେ ଯାଇ ତୁମ ବୁଦ୍ଧି ଅନୁସାରେ ପରୀକ୍ଷା କରି ଦେଖିପାର। ପ୍ରିୟା ସତୀ, ଯାହା କଲେ ତୁମର ମୋହ ବା ଭ୍ରମ ଦୂର ହେବ ତାହା କରି ଦେଖ। ସେ ପର୍ଯ୍ୟନ୍ତ ମୁଁ ଏହି ବରଗଛ ମୂଳରେ ଠିଆ ହୋଇଛି। ବ୍ରହ୍ମା କହୁଛନ୍ତି, ନାରଦ, ଭଗବାନ ଶିବଙ୍କ ଆଜ୍ଞାରେ ଦେବୀ ସତୀ ସେଠାକୁ ଗଲେ। ସେ ମନେ ମନେ ଭାବିଲେ, ମୁଁ ବନଚାରୀ ରାମଙ୍କର ପରୀକ୍ଷା କେମିତି ନେବି? ହଁ, ମୁଁ ସୀତାଙ୍କ ରୂପ ଧାରଣ କଲେ ଭଲ ହେବ। ଯଦି ରାମ ସାକ୍ଷାତ ବିଷ୍ଣୁ ହୋଇଥିବେ ତେବେ ତ ସବୁ ଜାଣିପାରିବେ, ଅନ୍ୟଥା ମୋତେ ଚିହ୍ନି ପାରିବେ ନାହିଁ। ଏଭଳି ଚିନ୍ତା କରି ସତୀ ସୀତାଙ୍କ ରୂପ ଧାରଣ କରି ପରୀକ୍ଷା ନେବାକୁ ଶ୍ରୀରାମଙ୍କ ସମ୍ମୁଖକୁ ଗଲେ। ବାସ୍ତବରେ ସେ ନିଜେ ମୋହରେ ପଡ଼ିଥିଲେ। ସତୀଙ୍କୁ ସୀତାଙ୍କ ରୂପରେ ନିଜ ଆଡ଼କୁ ଆସୁଥିବାର ଦେଖି ଶିବ ନାମ ଜପ ନିରତ ରଘୁକୁଳ ନନ୍ଦନ ଶ୍ରୀରାମ ମଧ୍ୟ କିଛି ଜାଣିଗଲେ ଏବଂ ସ୍ମିତହାସ ପୂର୍ବକ ତାଙ୍କୁ ନମସ୍କାର କରି ଏହିପରି କହିଲେ, ସତୀଦେବୀ, ଆପଣଙ୍କୁ ନମସ୍କାର। ଭଗବାନ ଶମ୍ଭୁ କୁଆଡ଼େ ଗଲେ? ଆପଣ ତାଙ୍କ ବିନା ଏକାକିନୀ ଏ ବନରେ କ'ଣ କରୁଛନ୍ତି? ହେ ଦେବୀ, ଆପଣ ନିଜ ରୂପ ତ୍ୟାଗ କରି ଏ ନୂଆ ରୂପ କାହିଁକି ଧାରଣ କରୁଛନ୍ତି? ମୋ ଉପରେ ଦୟାକରି ଏହାର କାରଣ କହିବେ କି? ତେଣୁ ଭଗବାନ ବିଷ୍ଣୁଙ୍କର ରୂପ ଯେ ଶ୍ରୀରାମ, ସେ ତ ସବୁ ଜାଣିପାରିଥିଲେ। ତେଣୁ ସତୀଙ୍କୁ ସେ ସୀତାଙ୍କ ରୂପ ଦେଖିକି ମଧ୍ୟ ସତୀଙ୍କୁ ଚିହ୍ନିଦେଲେ। ତେଣୁ ସତୀଙ୍କୁ ସେ ପଚାରିଥିଲେ, ହେ ଦେବୀ, ଶମ୍ଭୁ କୁଆଡ଼େ ଗଲେ? ଶ୍ରୀରାମଚନ୍ଦ୍ରଙ୍କ କଥା ଶୁଣି ସତୀ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ସେ ଶିବଙ୍କ କଥାକୁ ମନେ ପକାଇ ଓ ଯଥାର୍ଥ କଥାକୁ ବୁଝିପାରି ବହୁତ ଲଜ୍ଜିତ ହେଲେ। ଇଏ ଗୋଟେ କିମ୍ବଦନ୍ତୀ ଆମେ ଏଠି ଜାଣିଲେ, ଇଏ ଗୋଟେ ଗଳ୍ପ ଆମେ ଏଠି ଜାଣିଲେ, ଯେଉଁଟାକି ବହୁତ ଲୋକଙ୍କୁ ଏ ବିଷୟରେ ଜଣା ନଥାଏ। ବହୁତ ଲୋକ ଜାଣନ୍ତିନି ଯେ ଏମିତି ବି ଗୋଟେ ଜିନିଷ ହେଇଥିଲା, ଏମିତି ବି ସେଠି ଏ ସ୍ଥିତି ମଧ୍ୟ ଥିଲା ଯେ ସତୀ ଆଉ ଶମ୍ଭୁ ଭଗବାନ ରାମଙ୍କର ପରୀକ୍ଷା ନେଇଥିଲେ ଯେ ପ୍ରକୃତରେ ପ୍ରଭୁ ଭଗବାନ ଯଦି ରାମଚନ୍ଦ୍ର ଯଦି ପ୍ରକୃତରେ ବିଷ୍ଣୁ, ତାହେଲେ ସେ ଆମକୁ ଚିହ୍ନିଦେବେ। ଏଇ କଥା ଭାବି ସତୀଦେବୀ ତାଙ୍କର ପରୀକ୍ଷା ନେଇଥିଲେ। ଏଇ ଜିନିଷ ବହୁତ ଲୋକଙ୍କୁ ଜଣା ନାହିଁ। ସ୍ପେଶାଲ ମୁଁ ନିଜେ ବି କହୁଛି, ମୁଁ ଏ କଥା ବି ନିଜେ ଜାଣିନଥିଲି। ବହୁତ ଭଲ ବିଷୟଟି, ଆପଣମାନେ ଯଦି ପଢ଼ିବେ ବହୁତ ବିଷୟରେ ଜାଣିପାରିବେ। ତେବେ ଆଗକୁ ପଢ଼ିବା। ଶ୍ରୀରାମଚନ୍ଦ୍ରଙ୍କ କଥା ଶୁଣି ସତୀ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ସେ ଶିବଙ୍କ କଥାକୁ ମନେ ପକାଇ ଯଥାର୍ଥ କଥାକୁ ବୁଝିପାରି ବହୁତ ଲଜ୍ଜିତ ହେଲେ।
ଶ୍ରୀରାମଙ୍କୁ ସାକ୍ଷାତ ବିଷ୍ଣୁ ବୋଲି ଜାଣି ସେ ନିଜ ପ୍ରକୃତ ରୂପରେ ପ୍ରକଟ ହୋଇଗଲେ ଏବଂ ମନେ ମନେ ଶିବଙ୍କ ଚରଣାରବିନ୍ଦଙ୍କୁ ଚିନ୍ତନ କରି ପ୍ରସନ୍ନ ଚିତ୍ତରେ କହିଲେ, ହେ ରଘୁନନ୍ଦନ, ସ୍ୱତନ୍ତ୍ର ପରମେଶ୍ୱର ଭଗବାନ ଶିବ ମୋତେ ସଙ୍ଗରେ ଧରି ସର୍ପାର୍ଷଦ ପୃଥିବୀ ପୃଷ୍ଠରେ ଭ୍ରମଣ କରୁ କରୁ, ସପାର୍ଷଦ ଅର୍ଥାତ୍ ସବୁ ପାର୍ଷଦମାନଙ୍କୁ ନେଇ ପୃଥିବୀ ପୃଷ୍ଠରେ ଭ୍ରମଣ କରୁ କରୁ ଏ ବନରେ ଆସି ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମଣ ଏବଂ ତୁମେ ସୀତାଙ୍କୁ ଖୋଜୁଥିବାର ଦେଖିଲେ। ସେତେବେଳେ ସୀତାଙ୍କ ପାଇଁ ତୁମ ମନରେ ବହୁତ କ୍ଳେଶ ଥିଲା ଏବଂ ତୁମେ ବିରହ ଶୋକରେ ପୀଡ଼ିତ ଥିଲ। ଏହି ଅବସ୍ଥାରେ ସେ ତୁମକୁ ପ୍ରଣାମ କରି ଚାଲିଗଲେ। ସେ ଏବେ ସେହି ବଟବୃକ୍ଷ ତଳେ ଠିଆ ହୋଇଛନ୍ତି। ଭଗବାନ ଶିବ ଅତି ଆନନ୍ଦମଗ୍ନ ହୋଇ ତୁମ ବୈଷ୍ଣବ ରୂପର ଉତ୍କୃଷ୍ଟ ମହିମା ଗାନ କରୁଛନ୍ତି। ଯଦ୍ୟପି ସେ ତୁମକୁ ଚତୁର୍ଭୁଜ ବିଷ୍ଣୁ ରୂପରେ ଦେଖି ନାହାନ୍ତି, ତଥାପି ତୁମକୁ ଦର୍ଶନ କରିବା ମାତ୍ରେ ସେ ଆନନ୍ଦ ବିଭୋର ହୋଇଗଲେ। ତୁମ ନିର୍ମଳ ରୂପକୁ ଦେଖି ତାଙ୍କୁ ବଡ଼ ଆନନ୍ଦ ଲାଗିଲା। ଏ ବିଷୟରେ ମୁଁ ପଚାରିବାରୁ ଶମ୍ଭୁ ଯାହା କହିଲେ ତାହା ଶୁଣି ମୋ ମନରେ ଭ୍ରମ ଉତ୍ପନ୍ନ ହେଲା। ଏଣୁ ହେ ରାଘବେନ୍ଦ୍ର, ମୁଁ ତାଙ୍କ ଆଜ୍ଞା ନେଲି, ତୁମକୁ ପରୀକ୍ଷା କଲି। ଏବେ ମୋତେ ଜଣାପଡ଼ିଗଲା ଯେ ତୁମେ ହିଁ ସାକ୍ଷାତ ବିଷ୍ଣୁ। ତୁମର ସମସ୍ତ ପ୍ରଭୁତ୍ୱ ମୁଁ ସ୍ୱୟଂ ନିଜ ଆଖିରେ ଦେଖିଲି, ମୋର ସଂଶୟ ଦୂର ହୋଇଗଲା। ତଥାପି ମୋ କଥା ଶୁଣ, ମୋ ଆଗରେ ତୁମେ ସତ ସତ କୁହ ଯେ ତୁମେ ଭଗବାନ ଶିବଙ୍କର ମଧ୍ୟ ବନ୍ଦନୀୟ କିପରି ହୋଇଗଲ? ମୋ ମନରେ ଏଇ ଗୋଟିଏ ସନ୍ଦେହ ରହିଯାଇଛି, ଏହାକୁ ଶୀଘ୍ର ନିବାରଣ କରିଦେଲେ ମୋତେ ଶାନ୍ତି ମିଳିବ। ସତୀଙ୍କ କଥା ଶୁଣି ଶ୍ରୀରାମଙ୍କ ନେତ୍ର ପଦ୍ମ ଫୁଲ ପରି ପ୍ରଫୁଲ୍ଲିତ ହୋଇଗଲା। ସେ ମନେ ମନେ ତାଙ୍କ ପ୍ରଭୁ ଶିବଙ୍କୁ ସ୍ମରଣ କଲେ। ତାଙ୍କ ହୃଦୟରେ ପ୍ରେମର ପ୍ଲାବନ ଆସିଗଲା। ମୁନେ ଆଜ୍ଞା ନଥିବାରୁ ସେ ସୀତାଙ୍କ ସଙ୍ଗରେ ଶିବଙ୍କ ନିକଟକୁ ଗଲେ ନାହିଁ। ସରି, ସେ ସତୀଙ୍କ ସଙ୍ଗରେ ଶିବଙ୍କ ନିକଟକୁ ଗଲେ ନାହିଁ, କିନ୍ତୁ ମନେ ମନେ ତାଙ୍କର ମହିମା ସ୍ମରଣ କରି ସତୀଙ୍କୁ ଏହିପରି କହିଲେ। ସେ କ'ଣ କହିଲେ ଆମେ ଅଧ୍ୟାୟ 24ରେ, ଅଧ୍ୟାୟ 25ରେ ପାଠ କରିବା। ଏଠି ରହିଲା ଆମର 24 ଅଧ୍ୟାୟ ଶେଷ ହେଲା। ତେବେ ୟା ଭିତରେ ଯଦି ମୁଁ କିଛି ପଢ଼ିବାରେ କିଛି ଶବ୍ଦ ପଢ଼ିବାରେ କିଛି ଭୁଲ କରିଥାଏ, ତେବେ ମୋତେ କ୍ଷମା କରିବେ। ଶବ୍ଦ ବହୁତ ଭଲ ସରଳ ଭାଷାରେ ଲେଖାଯାଇଛି, ତଥାପି ମଧ୍ୟ ଶବ୍ଦରେ କିଛି ନା କିଛି ରହୁଛି। ତେଣୁ ମୋ ପାଟିରେ ଯେଉଁଟା ପଶୁନି ଆପଣଙ୍କୁ ଏତିକି ମୁଁ ଆପଣଙ୍କୁ କହୁଛି ଯେ ଆପଣ ମୋତେ ଟିକେ କ୍ଷମା କରିଦେବେ। ତେବେ ଆଗକୁ ଆମେ ଅଧ୍ୟାୟ 25 ଅଧ୍ୟାୟ ଆଗକୁ ପାଠ କରିବା। ତେବେ ଆଜି ପାଇଁ ଏତିକି।